Welcome to ମୋ ଶାଶୁଘର ମିନି ଭ୍ଲଗ୍। ଆଜି ସକାଳେ ଆମର ଆରମ୍ଭ ହେଇଛି କୁନିର ଖେଳ ସହିତ। ତାପରେ ହେଇଯାଇଛି ଆମର ଚିକେନ କଷା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ତାଳ ଖୁଙ୍କୁଡ଼ି ଟେଷ୍ଟ କରିଥିଲି। ଇଭେନ୍ କୁନି ବି, ତାକୁ ତ ଭାରି ମଜା ଆସୁଛି। ଏସବୁ ଫଟୋଜ ଦେଖିଲେ ମୋ ମେମୋରିଜ ପୁରା ତାଜା ହେଇଯାଏ। ଜିତୁଙ୍କର ଛୋଟବେଳ ଫଟୋ ଦେଖନ୍ତୁ ଆଉ କୁହନ୍ତୁ କି କୁନି କ'ଣ ସତରେ ତାଙ୍କ ଭଳିଆ ଦେଖାଯାଏ? ଆଉ ଏଇ ଆସିଲା ଆମର ଗୋବିନ୍ଦ। ଆଉ ବାପା ତ ସବୁବେଳେ କିଛି ନା କିଛି କାମ କରୁଥାନ୍ତି। ଇଏ ଆମର ଗୋଟେ କୁନି ବାଛୁରୀ ହେଇଛି। ଗାଁକୁ ଆସିବାର ଭାଇବ୍ସ ଗୋଟେ ବହୁତ ହି ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ ଆମ ବାରି ପଛପଟେ କେତେ ସୁନ୍ଦର ଭ୍ୟୁ ଆଉ ନଜାରା। ସମସ୍ତେ ମିଶିକି ବହୁତ ଏନ୍ଜୟ କଲୁ। ଆଉ ମୋ ଆଖିରେ ପଡିଗଲା ଗୋଟେ ପାଣି କଖାରୁ, ପୁଣି ନଜର ପଡିଗଲା ପିଜୁଳି ଗଛରେ। ଆମେ ଦି ଜଣ ମିଶିକି ଲାଗି ପଡୁଛୁ ଗୋଟେ ପିଜୁଳି ତୋଳିବାରେ। ମା କହୁଛନ୍ତି ଏଇ ପିଜୁଳିଟା ନୁହଁ, ସେଇଠି ଅଛି, ଆଉ ଏଇଠି ଅଛି, ଆଉ ସେଇଠି ଅଛି। ଆଉ ମୁଁ ବି ଲାଗି ପଡୁଛି ପିଜୁଳି ଦେଖିବାରେ। ତାପରେ ଗାଧେଇ ପାଧେଇ ସଜବାଜ ହେଇକି ରେଡି ହେଇକି ଆସିଗଲି ଗାଁ ବୋହୂ ହବା ପାଇଁ। ଆଉ ଟିକେ ରିଲ୍ସ ବି ବନେଇଦେଲି। ଆପଣମାନେ ରିଲ୍ସ ତ ଅଲରେଡି ଦେଖି ସାରିଥିବେ। ଆଉ କୁହନ୍ତୁ ମୋର ଏଇ ଲୁକ୍ଟି କେମିତି ଲାଗିଲା? ମୋର ସବୁଠୁ ଫେଭରେଟ୍ ହେଉଛି ଏଇ ନଡ଼ା ଗଦାଟା। ମୁଁ ବାରମ୍ବାର ଜିତୁଙ୍କୁ କହୁଥିଲି, ମୋର ଟିକେ ନଡ଼ା ଗଦାରେ ଭିଡ଼ିଓ କରିଦେ। ବର୍ଷା ପକେଇଲା, ଆସିଗଲି ମୁଁ ଘରକୁ, ଚିକେନ କଷାର ମଜା ନେଲି। ଆଜିର ଭିଡ଼ିଓକୁ ଏଇଠି ରଖିଲି।